ଗତକାଲି ସନ୍ଧ୍ୟାରେ ପାତ୍ରପୁର ବ୍ଲକ ଡ୍ରାଇଭର ମହାସଂଘ ଓ ଜୟନ୍ତିପୁର ଯୁବ ସମାଜ ତରଫରୁ କେଣ୍ଡେଲ ରାଲି ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତିପୁର ଗ୍ରାମରେ ଗତ ଅଗଷ୍ଟ 5 ତାରିଖ ଦିନ ଜଣେ କାର୍ଯ୍ୟରତ ଡ୍ରାଇଭର ମହାସଂଘର ସଦସ୍ୟ ଭାସିଟି ନାଗେଶ୍ୱର ରାଓ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ନାଗେଶ୍ୱର ରାଓଙ୍କ ଅକାଳ ବିୟୋଗ ଯୋଗୁଁ ଡ୍ରାଇଭର ମହାସଂଘ ଓ ଜୟନ୍ତିପୁର ଯୁବ ସମାଜ ତରଫରୁ ସମସ୍ତ ଡ୍ରାଇଭର ଓ ସ୍ଥାନୀୟ ଯୁବକମାନେ ଏକତ୍ରିତ ହୋଇ ଜୟନ୍ତପୁର ଗ୍ରାମର ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚି ଡ୍ରାଇଭର ମହାସଂଘର ସଦସ୍ୟ ନାଗେଶ୍ୱର ରାଓଙ୍କ ଆତ୍ମଶାନ୍ତି ଓ ସଦ୍ଗତି ନିମନ୍ତେ କେଣ୍ଡେଲ ରାଲି କରିଥିବା ଦେଖିବାକୁ ମିଳିଛି। ଏହି କେଣ୍ଡେଲ ରାଲି ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ସୁଣ୍ଡି ସାହି, ଜଗନ୍ନାଥ ବଜାର, ନୀଲାପୁ ସାହି, ତଳ ସାହି ଓ ସ୍କୁଲ ସାହି ଦେଇ ମୃତ ନାଗେଶ୍ୱର ରାଓଙ୍କ ଘର ପାଖରେ ପହଞ୍ଚି ସେଠାରେ ନାଗେଶ୍ୱର ରାଓଙ୍କ ଶୋକସଭା ଆୟୋଜିତ କରାଯାଇଥିଲା। ଶୋକସଭାରେ ନାଗେଶ୍ୱର ରାଓଙ୍କ ଆତ୍ମାଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କ ପରିବାର ବର୍ଗକୁ କିଛି ଅର୍ଥ ସାହାଯ୍ୟ କରାଯାଇଥିଲା। ଏହି ଶୋକ ଶୋଭାଯାତ୍ରାରେ ପାତ୍ରପୁର ଡ୍ରାଇଭର ମହାସଂଘ ତରଫରୁ ସଭାପତି ସନ୍ତୋଷ ସେଠୀ, ସମ୍ପାଦକ କୁମୁଦ ରଞ୍ଜନ ପ୍ରଧାନ, ଲାଲୁ ସାହୁ, ଅଲେଖ ସାହୁ ଉପସ୍ଥିତ ଥିବାବେଳେ ଜୟନ୍ତପୁର ଗ୍ରାମର ଈଶ୍ୱର ଦୁର୍ଯ୍ୟୋଧନ ରେଡ୍ଡି, ଧର୍ମା ରେଡ୍ଡି, ଆଲୁ ଭେଙ୍କଟ ରାଓ, ଭେଙ୍କଟ ରାଓ ଆଚାରୀ, ଲୁଲୁ ଦାସ, ଜଗନ୍ୟ ପ୍ରସାଦ ପାଢ଼ୀ, ଦେବଦାସଙ୍କ ସହ ବହୁ ଯୁବକ ଓ ସମାଜସେବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଚିକିଟିରୁ ଆଲୁ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।